ଅଦରକାରୀ ଜିନିଷର କଳାକୃତି ବି ଆଣିଦେଇପାରେ ଅନ୍ତର୍ଜାତୀୟ ସମ୍ମାନ। ଏ କଥାକୁ ସତ ପ୍ରମାଣିତ କରିଛନ୍ତି ବ୍ରହ୍ମପୁର ଉପକଣ୍ଠ ଆମ୍ବପୁଆ ସ୍ଥିତ ମାରୁତିନଗର ଦ୍ୱିତୀୟ ଲାଇନର ଶିଳ୍ପୀ ମନୀଷା କୁମାରୀ ପଣ୍ଡା। ସେ ଅଦରକାରୀ ସାମଗ୍ରୀରେ ଅତି ସୁନ୍ଦର ଭାବେ ଜଗନ୍ନାଥଙ୍କ ଦଶ ଅବତାର, ନବଗୁଞ୍ଜର ଓ ପଟ୍ଟଚିତ୍ର କରି ଚର୍ଚ୍ଚିତ ଥିବା ବେଳେ ଗତ 28 ତାରିଖରେ ମୁମ୍ବାଇର ନାସିକରେ ନିର୍ବାଣ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ହୋଇଥିବା ସମ୍ମାନ ସମାରୋହରେ ଇଣ୍ଟରନ୍ୟାସନାଲ ଆଇଡଲ ଆୱାର୍ଡ 2022ରେ ତାଙ୍କୁ ସମ୍ମାନିତ କରାଯାଇଛି। ଫଳରେ ତାଙ୍କ ନିକଟକୁ ଛୁଟିଛି ପ୍ରଶଂସାର ସୁଅ ଏବଂ ବିଶ୍ୱ ରେକର୍ଡ ରଖିବା ପାଇଁ ଆଶା ବାନ୍ଧିଛନ୍ତି ମନୀଷା।
ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ଅଛି ମୁଁ ଇଣ୍ଟରନ୍ୟାସନାଲ୍ ଆଇଡ଼ଲ୍ ଆୱାର୍ଡ଼ ପାଇକି। ମୋର ମେନ୍ ଏଇମ୍ ହେଲା ଆମର ଓଡ଼ିଶା ସଂସ୍କୃତିକୁ ଆଗକୁ ନେବା। ସେଥିପାଇଁ ମୁଁ ଓଡ଼ିଶାର କଲଚରକୁ ନେଇ କାମ କରୁଥିଲି, ଯେମିତିକି ପଟ୍ଟଚିତ୍ର, ନବଗୁଞ୍ଜର ଏସବୁ।
ବ୍ୟୁରୋ ରିପୋର୍ଟ, ଦୁନିଆ ହାଲଚାଲ।